ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଭାଇମାନେ, ଏ ଚୁଟି ପାଇଁକା ମୁଁ ପୁରା ଘରେ ପୁରା ଅଲଗା ପ୍ରକାର ଗାଳି ଶୁଣିଲିଣି। 2-3 ଦିନ ହେଲାଣି ବହୁତ ଗାଳି ଶୁଣିଲିଣି। ତ ଏବେ ମୁଁ ଯାଉଛି ହେୟାର କଟ୍ କରିବା ପାଇଁ, ଆଉ ଘରେ ବି କେହି ଜାଣିନାହାନ୍ତି ମୁଁ ହେୟାର କଲର୍ ବି କରିବାକୁ ଯାଉଛି, ଆହୁରି ଗାଳି ଶୁଣିବି ଫାଇନାଲ୍। ତ ମୁଁ ଯାଉଛି ହେୟାର କଲର୍ କରିବି ଆଉ ହେୟାର ବି ଟିକେ କଟ୍ କରିବି। ତ ଚାଲନ୍ତୁ ଏବେ ଯିବା, ଆଉ ମୋ ସାଙ୍ଗକୁ ବି ଆଣିବା ପାଇଁ ଯାଉଛି ଶିବକୁ, ତାକୁ ନେଇକି ଆସିକି ଯିବୁ ପାର୍ଲର, ହେୟାର ଫେୟାର କଟ୍ ହେବ। ତ ଯାହା ହେୟାର ବଢ଼େଇକି ଗାଳି ଶୁଣିଥିଲି, ପୁଣି ଯାଉଛି କଲର୍ କରିବା ପାଇଁ, ଯାହା ହେବ ଆଉ ଘର ରିଆକ୍ସନ୍ଟା ପୁରା ଅଲଗା ପ୍ରକାର ରହିବ। ଆଉ ଦେଖିବା, ଟ୍ରାଏ କରିବି ରିଆକ୍ସନ୍ର ଭିଡ଼ିଓଟା ବି ଆଣିବା ପାଇଁ। ଘରେ ମମି ବାବା ଆଉ ସମସ୍ତେ ତ ଗାଳି ଦେବେ। ଆଉ ଚାଲ ଯିବା ଏବେ, ପୁଣି ତେଲ ପକେଇକି ଯିବାର ଅଛି, ତେଲ ବି ଗାଡ଼ିରୁ ସରିଗଲାଣି। ଏତେ ବାଟ କାହିଁ ଚାଲି ଚାଲି ଆସୁଥିଲୁ?
ତମେ ପା କହିଲ ଆସେ ଅଧା ବାଟ।
ଭଗବାନ, ଗୋଟେ ପିଲାଟା ଭାଇ ଚାଲି ଚାଲି କେତେ ବାଟ ଭାଇ ପଳେଇ ଆଇଛି।
ତମେ ମତେ କହିଲ ମୁଁ ତେଲ ପକେଇକି କଲ୍ କରୁଛି, ତ ମୁଁ ଠିଆ ବି କାହିଁକି ପଳେଇ ଆସିଲି ଯେତିକି ବାଟ ଆସିବା କଥା।
ଆରେ ଭାଇ, ମୁଁ କହିଲି ତୁ ଘରୁ ବାହାରିକି ମତେ କଲ୍ କରିବୁ, ମାନେ ବାହାରିକି ଅଳ୍ପ ବାଟ ଆସୁଥିବୁ ମତେ କଲ୍ କରିବୁ, ଚାଲ ତୁ ଏତେ ବାଟ ପଳେଇ ଆସିବୁ।
ତମେ ପେଟ୍ରୋଲ ଟାଙ୍କିରେ ଥିଲ ନା, ମୁଁ କହିଲି ଠିଆ ବି କାହିଁକି ପଳାଏ ଅଳ୍ପ ବାଟ।
ଭାଇ କେତେ ବାଟ ଯେ ଚାଲି ଚାଲି ପଳେଇ ଆଇଛି ଭଗବାନ। ତ ଫାଇନାଲି ଭାଇ ହେୟାର କଲର୍ ଲଗେଇ ଦେଇଛି। ଖାଲି ଘରକୁ ଗଲେ ଅପେକ୍ଷା କ'ଣ ଶୁଣିବି, ପୁରା ଅଲଗା ପ୍ରକାର ତ ସଦା ଶୁଣିବି, ଶୁଣିଲେ ଶୁଣିବି, କିଛି ଅସୁବିଧା ନାହିଁ। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ହେୟାର କଲର୍ କରିଛି, ବହୁତ ଦିନ ପରେ। କଲେଜ ଟାଇମ୍ରେ ଥରଟିଏ ବାସ୍ କରିଥିଲି, ତାପରଠୁ ଆଉ କରିନି ଟୋଟାଲ୍। ତ ଏବେ କରିଛି କଲର୍ଟା, ବାସ୍ ଗୋଟେ ଲାଇନ୍ ହିଁ ଏଇଟା କରିଛି, ବେଶୀ କିଛି କରିନି। ଦେଖା ତତେ ରିଆକ୍ସନ୍ କିଛି ଏମିତି ରହିବନି, ଜଣା ବି ଏଇଟା ପଡ଼ିବନି। ତ ଦେଖିବା କ'ଣ ହେଉଛି। ତ ଟିକେ ଖାଲି ଦାଢ଼ିଟା ବି କଟା ହେଇଗଲା, ହାଲକା ଫୁଲକା ଦାଢ଼ି ବି କଟା ହେଇଗଲା। ମେନ୍ କଥାଟା ହେଲା, ମୋତେ ଦାଢ଼ି କାଟିବା ପାଇଁ ଯେତିକି ଘରେ ଫୋର୍ସ କରିନଥିଲେ, କିନ୍ତୁ ଚୁଟି କାଟିବା ପାଇଁ ସେତିକି ଥର କୁହାହେଇଛି। କିନ୍ତୁ ମୁଁ ଚୁଟି କାଟିଛି, କାଟିଛି ଖାଲି ଅଳ୍ପ ଖାଲି କାଟିଛି। ଯେଉଁ ମୋତେ ଚୁଟି ପୁରା ଛୋଟିବା ପାଇଁ ଘରେ କୁହାହେଇଥିଲା, ପୁରା ଛୋଟ ଛୋଟ କରି କାଟିବା ପାଇଁ। ତ ବହୁତ ଗାଳି ଶୁଣିଲିଣି ଚୁଟି ପାଇଁକା। ତ ପୁଣି ହେୟାର କଲର୍ କରି ଯାଉଛି, କେହି ବି ଜାଣିନାହାନ୍ତି କଲର୍ଟା ହେଇଛି ବୋଲି। ଯଦି ଘରକୁ ଗଲେ ଗାଳିଟା ପଡ଼ିବ ପଡ଼ିବ ଆଉ। କିନ୍ତୁ ଏମିତି କଲର୍ ଥରେ ଯେତେବେଳେ କଲେଜ ଟାଇମ୍ରେ ମୁଁ କରିଥିଲି, ବହୁତ ଗାଳି ପଡ଼ିଥିଲା, ବହୁତ ଗାଳି ପଡ଼ିଥିଲା। ତ ସେଇଟାକୁ ମ୍ୟାନେଜ୍ କରିକି 4-5 ଦିନ ପରେ ପୁଣି କାଟି ଦେଇଥିଲି। ତ ଏମିତି କିଛି ହେଇଥିଲା ମୋ ସହିତ। ତ ଏବେ ପୁଣି କରିଛି, ଦେଖାଯାଉ କ'ଣ ହେଉଛି। ଏଇଟା ସରିଲା ପରେ ସବୁ।
ମୁଣ୍ଡଟା ଖାଲି ସଫା ହେଇସାରିଲା ପରେ କଲର୍ଟା କେମିତି ଆସୁଛି ଜଣାପଡ଼ିବ। ଆଉ ତ ସେ ଟାଇମ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖାଯାଉ କ'ଣ ହେଉଛି। ମୁଁ ବି ଜାଣିନି କେମିତି କଲର୍ଟା ଆସିବ। ତ ମୁଁ ଏଠି ବ୍ଲଗ୍ କରିବାରେ ବ୍ୟସ୍ତ, ଏ ପିଲାଟା ଭାଇ ମୋର ବ୍ୟସ୍ତ। ତୁ ଆସିଥିଲୁ କ'ଣ ଏଇ କାମ କରିବା?
କଣ କରୁଛି? 5ଟା ବେଳେ ମତେ ଡାକିକି ବସେଇଲ, ତମେ କାଟୁଛ ଚୁଟି।
5ଟା ବେଳେ ଡାକି ବସେଇଛି?
7ଟା ବାଜିଲାଣି ଆସିକି, ବୋର ହଉଛି ବସିକି ଏଠି।
ବୋର ହଉଛି?
ବନଉଛି ତମର।
କାଟିଦେଲି କଣ ପାଇଁ? ତୁ ବହୁତ ଚାଲାକ।
ଭିଡ଼ିଓଟା ଯୋଉ ପକେଇବନି, ମୁଁ ସେ କମେଣ୍ଟରେ ଲିଙ୍କ କରି ଛାଡ଼ିବି।
ବହୁତ ଚାଲାକ, ବହୁତ ଚାଲାକ।
ସେ ଯୋଉ ଜରି କାଗଜ ସବୁ ଛାଡ଼ିବି।
ଭାଇ ଜଣକ ମୋର କଲର୍ କରିଛନ୍ତି। ଯଦି କଲର୍ ନ ଆସିଲା, ପଇସା ରିଟର୍ନ। ହଁ, ଠିକ୍ ହେ। ହଁ, ସମସ୍ତେ ଶୁଣୁଥାଅ, ଭାଇ କହିଲେ। ହଁ, ଠିକ୍ ଅଛି। ଏବେ ଧୋଇବା ନା ଆଉ ଟିକେ ପରେ?
हाँ, आओ, come on।
ଭାଇ ପୁରା ଖତରନାକ।
कैसे भी हेयर कट कर सकते हो तुम, अच्छा लगेगा तुम्हारे फेस पे।
ଆଚ୍ଛା, ଠିକ୍ है। ପୁରା ଖତରନାକ ବାଲା ହେୟାର କଟ୍ଟା ପୁରା ହେଇଛି ସତରେ। ହେୟାର କଟ୍ଟାର ଯାହା ହାଲକା ଉପରେ ହେଇଛି, କିନ୍ତୁ କଲର୍ଟା ପୁରା ଖତରନାକ ବାଲା ହେଇଛି। ଆଉ କଲର୍ କରିଥିବା ବ୍ୟକ୍ତିଟା ହେଉଛି ଇଏ ହେଲା। ତ ଭାଇ, ଯିଏ ବି କଲର୍ ଫଲର୍ କରିବାର ଥିବ, ସାର୍ଙ୍କୁ କଣ୍ଟାକ୍ଟ କରିବ। ଏ ସାର୍ଙ୍କ ଭାଇ ଅଛନ୍ତି ଏଇଠି, ହେଲା। ଆରାମସେ ଆସିବ, କାଟିକି ଯିବ। ଆଉ ପାର୍ଲରଟା ହେଉଛି ଆମ ଦୋଳମୁଣ୍ଡେଇରେ ହିଁ ଅଛି, ବାରିକ ପ୍ରିମିୟମ୍ ପାର୍ଲର। ତ ମୁଁ ଦେଇଦେବି ତଳେ ଲିଙ୍କଟା ଦେଇଦେବି, ଆପଣମାନେ ଦେଖିକି ଆସିପାରିବେ ଆରାମସେ। ତ କେମିତି ଲାଗୁଛି? ଯଦି ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଯଦି ଖରାପ ଲାଗୁଛି, ସେଇଟା ବି କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବଟା ସାଙ୍ଗେ ସାଙ୍ଗେ ଦବେଇକି କରିବେ। ଚାଲ ଯିବା, ଦେଖିବା ଆହୁରି ପାଖରେ। କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟରେ ନିହାତି ଜଣେଇବେ। ଭଲ ଲାଗୁଛି ଯଦି କମେଣ୍ଟରେ ଟିକେ ଭଲ କମେଣ୍ଟ ଦେବେ, ଆଉ ଖରାପ ଲାଗୁଛି ଯଦି କମେଣ୍ଟ ଭାଇ ଦେବେ ନାହିଁ କିଛି। ତ ନିହାତି ଜଣେଇବେ କେମିତି ଲାଗୁଛି। ଏବେ ଯିବା, ବହୁତ ଟାଇମ୍ ହେଇଗଲାଣି ଏଠି। ଚାଲ। ତ ଭାଇ, ଚଷମାରେ କେମିତି ଲାଗୁଛି ଭାଇ କୁହ, ଭଲ ଦେଖାଯାଉଛି ନା ନାହିଁ? ବାସ୍ ଖାଲି କମେଣ୍ଟରେ ଟିକେ ଜଣେଇଦେଲେ ମୋ ମନ ଭାଇ ପୁରା ଖୁସି ହେଇଯିବ। ଘରେ ଯେତେ ସୋଦା ଶୁଣିଲେ ବି କମେଣ୍ଟ ଦେଖିକି ମୋ ମନ ଖୁସି ହେଇଯିବ କି ଭାଇ ଭଲ ଅଛି। ତ ଭାଇ, ନିହାତି ଟିକେ ଜଣାଅ କମେଣ୍ଟରେ କେମିତି ଲାଗୁଛି। ବହୁତ ଦିନ ପରେ କଲର୍ ହେଇଛି, ମୋତେ ବି ଖୁସି ଲାଗୁଛି ଦେଖିବା ପାଇଁ, କିନ୍ତୁ ଘରେ କ'ଣ ରିଆକ୍ସନ୍ ରହିବ ମୁଁ ଜାଣିନି। ତ ଘରକୁ ଯାଏ, ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ଏଇଠି ବହୁତ ଟାଇମ୍ ହେଇଗଲାଣି, ତ ଏବେ ଯିବା, ଚାଲ। ତ ଭାଇମାନେ, ଆମେ ଏବେ ଆସିଛୁ ଖାଇବା ପାଇଁ ଗୁପଚୁପ୍। ହେୟାର କଟ୍ ସରିଲା ଏବେ, ତ ଆମେ ଏବେ ଆସିଛୁ ଟିକେ ଗୁପଚୁପ୍ ଖାଇକି ଯିବା। ଆଉ ବହୁତ ଟାଇମ୍ ହେଇଗଲାଣି। ହେୟାର କଟ୍ କରି, କଲର୍ କରି। କେତେବେଳେ ବି ଖାଇଦେଲେ 80 ଟଙ୍କା ଜାଣିପାରିଲେନି ନା?
ସେ ଠକିଦେଲା।
ଠକିଦେଲା ମତେ ଲାଗୁନି।
80 ଟଙ୍କା।
ସେ କହୁଛି ଭାଇ ଠକିଦେଲା, କିନ୍ତୁ ସେମିତି କିଛି ମୋତେ କାହିଁ ତ ଲାଗିଲାନି। କିନ୍ତୁ ଆମେ ଠିଆ ହେଇକି 80 ଟଙ୍କାରେ କେତେବେଳେ ଗୁପଚୁପ୍ ଖାଇଦେଲୁ, ସିରିୟସଲି ମୁଁ ଟୋଟାଲ୍ ଜାଣିପାରିଲିନି।
ସେ କହିଲା 20ରେ 7ଟା, 20 ଟଙ୍କାରେ 7ଟା।
20 7ଟା, ଆଚ୍ଛା। ତ ରାଗ ଟିକେ ଲାଗୁଛି। ତ ଆମେ ଗୋଟେ କୁଲଫି ଦୁଇ ଜଣଙ୍କ ଦୁଇଟା ଆସିଲା, ଖାଇବା, ତାପରେ ପୁଣି ଶୁଭେନ୍ଦୁ ଘରକୁ ଟିକେ ଯିବା।
ସେ ଫାୟାର ହେଇଯିବଣି ଆମ ଉପରେ,
ସେ ରାଗି ଯାଇଥିବ। ଚାଲ ଯିବା। ଆକ୍ଚୁଆଲି ଆଜି ମୋ ଜିମ୍ ବି ନଥିଲା, ତ ମୁଁ ଘରେ ବି ଥିଲି। ସେ ଜାଣିଛି ବି, କିନ୍ତୁ ଜାଣିନି ଯେ ମୁଁ ଏତେ ପାଲା ଯାଇ କରୁଥିଲି। ଚୁଟି ଫୁଟି କାଟି ତ ଘରେ ଥିଲି ଯେହେତୁ, ତ ୟାକୁ ବି ନେଇ ଆସିଥିଲି ସାଥିରେ। ତ ଇଏ ବି ନେଇ ମୋ ସହିତ ସେଇଠି ଅଛି ସେତିକି ବେଳୁ। ଚାଲ ଏବେ ଯିବା।
ମୁଁ ବୋର୍ ହଉଥିଲି ସେଇଠି ବସିକି, ଅଛି କଣ ସେତେବେଳେ ଜବରଦସ୍ତି ବସେଇଥିଲ ମତେ।
ଆଉ ଜବରଦସ୍ତି ବସିବୁନି? ଆଉ କାହା ପାଇଁ ବସିବୁ? ମୋ ପାଇଁ ବସିବୁନି ତ?
ମୁଁ ନ ଯାଇଥିଲେ ଭିଡ଼ିଓ କିଏ ବନେଇଥାନ୍ତା?
ହଁ, ମୋତେ ବହୁତ ଭିଡ଼ିଓରେ ବି ହେଲ୍ପ କରିଛି, ଯେଉଁଟାକି ଆପଣମାନେ ଦେଖିକି ଆସିଥିବେ ସେ ଭିଡ଼ିଓଟା, ସେଇଟା ସବୁଥିରେ ସୁଟ୍ କରିଛି। ବହୁତ ବହୁତ ଧନ୍ୟବାଦ ଭାଇ। ତ ଚାଲ, ଆଉ ଏତେ ଖୁସି ହେଇଯାନା, ଧନ୍ୟବାଦ କହିଦେଲି, ଚାଲେ।
ଚାଲ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଭାଇମାନେ, କାଲି ଯେମିତିକି ଚୁଟି କଲର୍ କରି ଗଲି, କାଲି ପୁରା ଘରେ ପୁରା ଅଲଗା ପ୍ରକାର ହଙ୍ଗାମା ହେଇଯାଇଛି ଆଉ ଝଗଡ଼ା ହେଇଗଲା ମୋ ସହିତ। ବାବା ମମି ପୁରା ମାନେ ଫାୟାର, ପୁରା ରାଗିକି, ମାନେ ମମି ପୁରା ରାଗିକି ଫାୟାର କି କଲର୍ କାହିଁକି କରି କହିଲୁ, ମାନେ ମୁଁ ନ ଜଣେଇକି କଲର୍ଟା ଆକ୍ଚୁଆଲି କରିଥିଲି। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ମୋତେ ଯାହା ବି ଯାଇକି ଚୁଟି କଲର୍ କରିବାକୁ ପଡ଼ିବ, ନହେଲେ ଚୁଟି କାଟିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ଚୁଟି କାଟିଦେବି, ନହେଲେ ପୁରା କଲର୍ଟାକୁ ହିଁ ଉଡ଼େଇଦେବି। ତାପରେ ନହେଲେ ପୁଣି ଯଦି କଲର୍ ରଖିକି ଆସିଲି ଘରକୁ, ପୁରା ଅବସ୍ଥା ମୋର ଖରାପ ହେଇଯିବ। ତ ମୁଁ ଏବେ ଯାଉଛି, ତ ଦେଖିବ ତ ଯାହା ହେଇଛି। ବାସ୍ ଖାଲି ଗୋଟେ କରିଦେଇଥିଲି ଖୁସିରେ ଖୁସିରେ ଖୁସିରେ, କାହିଁକି ମାନେ ଖୁସିଟା ସଜା ହେଇଗଲା। ଆଉ ତ ଚାଲ ଏବେ ଯିବା। ହେୟାର କଟ୍ଟା କେମିତି ହେଲା? ଆଉ ମମି ଯେମିତି ଚାହୁଁଥିଲା ଆକ୍ଚୁଆଲି ସେମିତି ହିଁ ହେୟାର କଟ୍ କରିଦେଲି। ଏଇଟା ଯେଉଁ କଳାଟା ଲାଗିଛି, ପୁଣି ଘରକୁ ଗଲେ ଏଇଟା ଧୁଆ ହେବ। ତ ମୋତେ ଆଉ ଟାଇମ୍ ନାହିଁ ଏଠି ବସିବା ପାଇଁ। ତ ଧୁଆ ଧୁଇ କରି ଯାଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଆଉ ଟାଇମ୍ ନାହିଁ। ତ ମୁଁ ଏବେ ଯାଉଛି ଘରକୁ। ଏ ହେୟାର କଟ୍ ଦେଖିଲେ ଆକ୍ଚୁଆଲି ସେଇଟା ବେକାର ପଇସା ଲସ୍, ପୁଣି ଏଇଟା ବି ଏଇଟା ଲସ୍ ନାହିଁ, ଏ ପଇସାଟା ଚଳିବ, କିନ୍ତୁ ସେଇଟା ପୁରା ଲସ୍ ହେଲା। ତ ଛାଡ଼, ଏଇଟା ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ଏଇ ହେୟାର କଟ୍ଟା ଭଲ ଲାଗିଛି ଆପଣମାନଙ୍କୁ, ତ ଏଇଟା ବି ଟିକେ କମେଣ୍ଟରେ ଜଣେଇବେ। ସେଇଟା ତ ଯାହା ଜଣେଇଥିବେ ଜଣେଇଥିବେ। ଆଉ ହଉ ଚାଲ ଏବେ ଯିବା। ପୁଣି ଆକୁ ବି ମୁଁ ନେଇକି ଆସିଥିଲି ସାଥିରେ, ଆକୁ ବି ପୁଣି ଯିବି ଘରକୁ ଛାଡ଼ିବା ପାଇଁ। ତାପରେ କୁଆଡ଼େ ଟିକେ ବୁଲାବୁଲି କରିବା, ମୁଁ ଯିବି ତାକୁ ଛାଡ଼ିକି ପୁଣି ଆସିବି। ଆଉ
ମତେ ସେ ଯୋଉ ପଛରେ ପିଲା ଗଲା ସିଏ ନୁହଁ?
ହଁ, ଆକୁ।
ତାକୁ ଚିହ୍ନିନୁ ଆମେ।
ନାଇଁ, ତାକୁ ଆମେ ଭାଇ ମୁଁ ନେଇକି ଯିବି, ପୁଣି ଛାଡ଼ିବି, ଛାଡ଼ି ସାରିଲା ପରେ ତାପରେ ଆସିବି। ଚାଲ, କୋଉଟା ଭଲ ଲାଗୁଛି କହ? ଏଇ ହେୟାର କଟ୍ ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି?
ସେଇଟା ରାତିରେ ଭଲ ଲାଗୁଥିଲା, ସକାଳେ ଭଲ ଲାଗୁନି।
ମାନେ ସେଇଟା, ଏଇଟା ଯୋଉ ବଡ଼ ହେୟାର ଥିଲା ଆଉ ରାତିରେ ଭଲ ଲାଗୁଥିଲା, କିନ୍ତୁ ଏଇଟା କେମିତି ଲାଗୁଛି?
ନା, ସେଇଟା ଆକ୍ଚୁଆଲି କଲରଟା ରାତିରେ ତାଙ୍କ ସେଲୁନ୍ ଲାଇଟ୍ରେ ବଢ଼ିଆ ଲାଗୁଥିଲା, ସକାଳୁ ସେଟା ରେଡ୍ ହେଇଗଲା।
ହଁ, ସକାଳୁ ପୁରା ଅଡ୍ ଦେଖାଗଲା।
ରେଡ୍ଟା କଣ ଭଲ ଲାଗିବ କି ଚୁଟି?
ଏଇଟା କେମିତି ଲାଗୁଛି?
ସେମିତି ତ ତମେ କାଟ ସବୁବେଳେ, ସେଟା ବ୍ରାଉନ ବ୍ରାଉନ ଥିଲା, ରାତିରେ ବଢ଼ିଆ ଲାଗୁଥିଲା।
ଏଇ ହେୟାର କଟ୍ଟା କେମିତି ଲାଗୁଛି ବାସ୍କ?
ଭଲ ଲାଗୁଛି।
ଏଇଟା ଭଲ।
ଏମିତି ହିଁ କାଟ ନା ତମେ ସବୁବେଳେ।
ଠିକ୍ ଅଛି, ତ ସେ କହିଲା ଏଇଟା ଭଲ ଅଛି, ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଚାଲ ରହିଲି ହେଲା।
ବାଏ ବାଏ, ସନ୍ଧ୍ୟାବେଳେ ଦେଖା ହବ ଜିମ୍ରୁ ଆସିଲେ।
ହଁ, ସନ୍ଧ୍ୟାବେଳେ ଆସିଲେ ଜିମ୍ ପୁଣି ଯିବି ଆଜି। ଓଇ ଗାଇସ୍, ମୁଁ ଆସି ପହଞ୍ଚିଗଲି ଘରେ। ତ ଯାଉଛି ଘରକୁ, ଘର ଦେଖିବା କ'ଣ ମମିର ରିଆକ୍ସନ୍ ରହୁଛି। ଆଉ ମମି, ଏ ହେୟାର କଟ୍ କେମିତି ଲାଗୁଛି? କେମିତି ଲାଗୁଛି ଏଇଟା? ଏଇଟା ମନ ଖୁସି ତ? ହଁ, ଦେଖୁନୁ, ଦେଖ ଟିକେ, ମୁହଁକୁ ଟିକେ ଅନେଇଲେ ସିନା ଜାଣିବୁ। ମୋ ମୁହଁକୁ ଟିକେ ଦେଖ, କେମିତି ଲାଗୁଛି।
ସିଏ କଣ, ସେଠି କଣ କଳା ବୋଳିଲୁ?
ଏଇଟା କଳା ପଡ଼ିଲି।
ସେ କଳା ବୋଳିଛୁ ଯଦି ଚୁଟି ପାଚିବ।
ଚୁଟି କାଇଁ ପାଚିବ? କୋଉ ଚୁଟି ପାଚିବ ଭାଇ? କଳା କଲେ କାହା ଚୁଟି ପାଚେ?
ଏ ଚୁଟି କଣ ଏମିତି କଣ କଟା ହେଲା?
କେମିତି ଲାଗୁଛି? ମାନେ ଏଇ ହେୟାର କଟ୍ ବି ତାକୁ ଖରାପ ଲାଗୁଛି। ମାନେ କଣ କହିବ ଭାଇ, ଏ ହେୟାର ଖରାପ ଲାଗୁଛି କଣ? ଏମିତି ଚୁଟି କାଟିଲେ ବି ଖରାପ ଲାଗୁଛି। ମାନେ ନଣ୍ଡା ହେଇଯିବି? ହଁ, ସେ କହୁଛି ହଁ ନଣ୍ଡା ହେଇଯା। ମାନେ କି ଟାଇପ୍ ପିଲା ଭାଇ। କାଲି ରାତିରେ ଯେମିତି ହେଲା, ଆମ ମୁଣ୍ଡ ପୁରା ଖରାପ କରିଦେଲା, ଟୋଟାଲି ମୁଣ୍ଡ ଖରାପ କରିଦେଲା।
ହେଇଥିଲେ ଯାଇ ଚୁଟି କାଟିଥାନ୍ତୁ।
ମାନେ ଯେମିତି ଲାଗିଲା ମତେ ଆଜି ଖାଇଦବ। ଓକେ ଗାଇଜ୍, ମୁଁ ଏବେ ଯାଉଛି ଗାଧେଇବି, ଗାଧେଇ ସାରେ ତାପରେ ଆପଣମାନଙ୍କୁ ଟୋଟାଲି ଦେଖେଇବି କେମିତି ଲାଗୁଛି, କ'ଣ ଲାଗୁଛି। ଗାଧେଇ ସାରିଲା ପରେ ଜଣା ପଡ଼ିବ ଚୁଟିଟା କେମିତି ଦେଖାଯାଉଛି। ତ ଏବେ ଚଲ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ହେଇଯିବା। ଆଉ